ହ୍ୟାଲୋ ଭିଉଅର୍ସ, ଆଜି ପଞ୍ଜାବୀ ଛୋଲେ ମସଲା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପଞ୍ଜାବୀ ଛୋଲେ ମସଲା ପାଇଁ ଗୋଟେ ପ୍ୟାନ୍ ଗରମ କରନ୍ତୁ। ସେଥିରେ 3 ଚାମଚ ଭେଜିଟେବଲ୍ ଅଏଲ୍ ନିଅନ୍ତୁ। 2ଟା ମିଡ଼ିୟମ୍ କଟା ପିଆଜ, ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ ଏବଂ ସେଥିରେ 3ଟା ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିଦିଅନ୍ତୁ। ପିଆଜ ଭାଜି ଆସିଲେ ଆପଣ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇ ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ। ଯେତେବେଳେ ଭଲକି ଫ୍ରାଏ ହେଇ ଆସିବ, ଆପଣ ସେଥିରେ 1 କପ୍ ନଡ଼ିଆ କୋରା ଏବଂ ଧନିଆ, ଜିରା ଏବଂ ଗରମ ମସଲା ଗୋଟେ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ କଷି ଦିଅନ୍ତୁ। ଭଲ ଭାବରେ କଷି ସାରିଲା ପରେ ଆପଣ ସେଥିରେ ଅଦା, ରସୁଣ ଏବଂ ଟମାଟର 2ଟା ବାଟିକିରି ପେଷ୍ଟ କରିକି ତାକୁ ଭଲ ଭାବରେ ଟମାଟୋ ହେଇଗଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରନ୍ତୁ, ଯେମିତି ସେଥିରୁ ତେଲ ସେପାରେଟ୍ ହେଇଯିବ। ବର୍ତ୍ତମାନ ତେଲ ସେପାରେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ 2 ଚାମଚ ଛୋଲେ ମସଲା ଆଡ଼୍ କରିଦେବା। ଛୋଲେ ମସଲା ଆଡ଼୍ କରିସାରିଲା ପରେ ଆପଣ ସେଥିରେ ଅଳ୍ପ ପାଣି ଦେଇ ମସଲାକୁ କୁକ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ପାଣି ଆଡ଼୍ ହେଇଯାଇଛି। ବର୍ତ୍ତମାନ ମସଲା ମଧ୍ୟ କୁକ୍ ହେଇଗଲାଣି। ଏବେ ଦେଖନ୍ତୁ, ବର୍ତ୍ତମାନ ଆମେ ସେଥିରେ ଛୋଲେ ଆଡ଼୍ କରିଦେବା। ଏଇଟା ମୁଁ ଆଗରୁ ବଏଲ୍ କରି ରଖିଥିଲି। ବର୍ତ୍ତମାନ ଛୋଲେ ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ବର୍ତ୍ତମାନ ଆମର ଏଠି ଛୋଲେ ଆଉ ମସଲା ସବୁ ମିକ୍ସ ହେଇଯାଇଛି। ଆମେ ସେଥିରେ ବର୍ତ୍ତମାନ 50ରୁ 100 ml ପାଣି ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଭଲ ଭାବରେ କଷି ନେବା ଏବଂ ସେଥିରେ ବର୍ତ୍ତମାନ ଆମେ କସୁରୀ ମେଥି ମଧ୍ୟ ଆଡ଼୍ କରିନେବା। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ କୁକ୍ କରିବାକୁ ଘୋଡ଼େଇକରି ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ଏଠି 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଏଥିରେ ବଢ଼ିଆ ବଏଲ୍ ଆସିଯାଇଛି। ଆପଣ ଗ୍ରେଭି ଆପଣଙ୍କ ହିସାବରେ ରଖିପାରିବେ, କିନ୍ତୁ ଛୋଲେ ମସଲା ଟିକେ ଡ୍ରାଏ ରହିଲେ ଭଲ ଲାଗେ। ତେଣୁ ବର୍ତ୍ତମାନ ଆମେ ଛୋଲେ ମସଲାକୁ ଦେଖନ୍ତୁ, ବର୍ତ୍ତମାନ ଗ୍ରେଭି ମୋ ପାଇଁ ଠିକ୍ ଅଛି। ତାକୁ ଆଉ ଟିକେ ବଏଲ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ସେଥିରେ ପାଣି ଆଡ଼୍ କରିବା। ଟିକେ ଡ୍ରାଏ ହେଇଯାଇଛି, ତେଣୁ ପାଣି ଆଡ଼୍ କରିସାରିଲା ପରେ ଆଉ ମନେ କରିବେ ଏଥିରେ ଯେ ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଆଡ଼୍ କରିବେନି। ବର୍ତ୍ତମାନ ଗୋଟେ ବଏଲ୍ ହେଇସାରିଲା ପରେ ବର୍ତ୍ତମାନ ଆମର ଛୋଲେ ରେଡ଼ି ହେଇଯାଇଛି। ଆପଣ ତାକୁ ଧନିଆ ପତ୍ରରେ ଗାର୍ନିସ୍ କରି ଗରମ ଗରମ ରୁଟି, ନାନ୍ କିମ୍ବା କୁଲଚା ସହିତ ଖାଇବାକୁ ସର୍ଭ କରିପାରିବେ। ଆପଣ ଏଇ ଇଏରେ ଛୋଲେ କୁଲଚା କରନ୍ତୁ, ବହୁତ ଟେଷ୍ଟି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।